ବିଜେଡିର ୨୭ତମ ପ୍ରତିଷ୍ଠା ଦିବସ ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ବିଜେଡି ତରଫରୁ ପଞ୍ଚାୟତ କାର୍ଜ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ତଥା କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବିସିସି ବ୍ୟାଙ୍କ ସଭାପତି ଶିବରାମ ପାତ୍ର, ବ୍ଲକ ବିଜେଡି ସଭାପତି ସୀତାରାମ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଶିବାନୀ ସେଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲୀପ ପାତ୍ର, ବ୍ଲକ ବିଜେଡି ଉପସଭାପତି କୈଳାସ ବିଷୋୟୀ, ସାଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତି, କୁକୁଡ଼ାଖଣ୍ଡି ସରପଞ୍ଚ ବନ୍ଦନା ସେଠୀ, ଜଗଦଳପୁର ସରପଞ୍ଚ କ୍ରାନ୍ତିକୁମାରୀ ଦେବୀ, ବ୍ଲକ ଛାତ୍ର ସଂଘ ସଭାପତି ତଥା ଲାଠି ସରପଞ୍ଚ ରାଧାମୋହନ ସେଠୀ, ରୋହିଗାଁ ସରପଞ୍ଚ ବଶିଷ୍ଠ ଜେନା, ଡେଙ୍ଗାପଦର ସରପଞ୍ଚ ଯୁବନେତା ଭବାନୀ ଶଙ୍କର ବିଶ୍ୱାଳ, ବ୍ଲକ ଯୁବ ସଂଘ ସଭାପତି ସଞ୍ଜୟ କୁମାର ସାହୁ, ଭିନ୍ନକ୍ଷମ ନେତା କେମଣିବାବୁ ଅନନ୍ତେ, ସମିତି ସଭ୍ୟ ନିରୁପମା ପାତ୍ର ପ୍ରମୁଖ ଅତିଥି ରୂପେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଆୟୋଜିତ ଉକ୍ତ ରକ୍ତଦାନ ଶିବିରରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଓ ତାଙ୍କ ଧର୍ମପତ୍ନୀ ଉଭୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଅଞ୍ଚଳବାସୀଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଥିଲେ। ସେହିଭଳି ଜଗଦଳପୁର ସରପଞ୍ଚ କ୍ରାନ୍ତିକୁମାରୀ ଦେବୀ ଏବଂ ତାଙ୍କ ଭାଇ ଏଲ୍ ବିପ୍ଳବ ପାତ୍ର ଉଭୟ ଭାଇ ଭଉଣୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ ସହ ରକ୍ତଦାନ କରିଥିଲେ। ଅନ୍ୟକ୍ରମରେ ଜନୈକ ଭିନ୍ନକ୍ଷମ ବ୍ୟକ୍ତି ଏବଂ ଜଣେ ଯୁବ ସାମ୍ବାଦିକ ଇପିଲି ପୂର୍ଣ୍ଣଚନ୍ଦ୍ର ଆୟୋଜିତ ରକ୍ତଦାନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ସହ ସମାଜର ମଙ୍ଗଳରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ନାୟବ ସରପଞ୍ଚ ବାପି ଦଳେଇ, ସମାଜସେବୀ ଟୁକୁନା ସେଠୀ, ଚିଣ୍ଟୁ ପଟ୍ଟନାୟକ, କେ ଅବିନାଶ, ଗଙ୍ଗାଧର ମହାନ୍ତି, ଜିତେନ୍ଦ୍ର ମହାରଣା, ସୁଶାନ୍ତ ପାତ୍ର, ହଟିଆ ପଟ୍ଟନାୟକ, ସାଗର ମହାନ୍ତି, ଶୁଭମ ସାହୁ, ବିକାଶ ପାତ୍ର, ସଦାନନ୍ଦ ସାହୁଙ୍କ ସମେତ ୯ ନମ୍ବର ଜୋନ୍ର ୭ଟି ପଞ୍ଚାୟତର ଯୁବକ ଛାତ୍ରମାନେ ଯୋଗଦେଇ ରକ୍ତଦାନ କରିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାର କର୍ମକର୍ତ୍ତା ପ୍ରମୁଖ ଶିବିରରେ ଉପସ୍ଥିତ ରହି ପ୍ରାୟ ୮୫ ୟୁନିଟ୍ ରକ୍ତ ସଂଗ୍ରହ କରିବାରେ ସହଯୋଗ କରିଥିଲେ। Bureau report, ନାରଦ ନ୍ଯୁଜ।
ପାତ୍ର, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଆମର ତିନିଟା ଜୋନରେ ତିନିଟା ବ୍ଲଡ କ୍ୟାମ୍ପ ହୋଇଥିଲା। ଆଜି ଆମେ ୮ ଜୋନ ତରଫରୁ ଏଠି ବିଜୁ ଜନତା ଦଳ ତରଫରୁ ଆମେ ରକ୍ତଦାନ ଶିବିର କରିଛୁ। ଏଥିରେ ରକ୍ତଦାନ ମହାପୁଣ୍ୟ। ମୁଁ ବି ଆଜି ରକ୍ତଦାନ ମୁଁ ଦାନ କରିଛି। ଏଥିରେ ରକ୍ତଦାନ ହେଉଛି ମହାପୁଣ୍ୟ ବୋଲି ମୁଁ ଚିନ୍ତାଧାରା ମୋର ଅଛି।
କୁକୁଡ଼ାହାଣ୍ଡି ସରପଞ୍ଚ ବନ୍ଦନା କୁମାରୀ ସେଠୀ।
ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଉତ୍ସବ, ଏପଟେ ରକ୍ତଦାନ ଶିବିର କରୁଛନ୍ତି, ୟାକୁ ନେଇ କ'ଣ କହିବେ?
୨୭ତମ ବିଜୁ ଦିବସ ପ୍ରତିଷ୍ଠା ଦିବସରେ ଆମ ଯେଉଁ ମୋ ପରିବାର ଜୀବନ ବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ରକ୍ତଦାନ ମହତ୍ ପୁଣ୍ୟ ଶୁଣି ବହୁତ ଆରେଞ୍ଜମେଣ୍ଟ ବି ଆଉ ବହୁତ ରକ୍ତ ବି ଦାନ କରିଛନ୍ତି।
ରାଧାମୋହନ ସେଠୀ, ଲାଠି ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ଛାତ୍ର ସଭାପତି, କୁକୁଡ଼ାଖଣ୍ଡି ବ୍ଲକ ବିଜୁ ଜନତା ଦଳ।
ଆପଣ ଜଣେ ଛାତ୍ର ଏବଂ ଯୁବକ, ଏ ଯେଉଁ ରକ୍ତଦାନ ଶିବିର କରୁଛନ୍ତି ଆଜି, ଆକୁ ନେଇକରି କ'ଣ କହିବେ? ଏଇଟା କେତେ ସମାଜ ପାଇଁ ଆବଶ୍ୟକତା ରହିଛି?
ସମାଜ ପାଇଁ ରକ୍ତ ଅଭାବରେ ତ ବହୁତ ଲୋକ ଆଗରୁ ମୃତ୍ୟୁବରଣ କରୁଥିଲେ, କିନ୍ତୁ ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରୟାସ କ୍ରମେ ଆଜିର ଡେଟ୍ରେ କିଏ ବି ରକ୍ତ ଅଭାବରୁ ଯେମିତି ଲୋକମାନେ କିଏ ବି କାହାର ବି ମୃତ୍ୟୁବରଣ ନ ହଉ, ସେଇଥିପାଇଁ ବୋଲି ଏହା ଗୋଟେ ମୋ ପରିବାର କଲ୍ୟାଣ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଆଉ ଏ ଯେଉଁ ରକ୍ତଦାନ ଶିବିରରେ ଛାତ୍ର, ଯୁବ, ଆମର ମହିଳାମାନେ ହୁଅନ୍ତୁ କିମ୍ବା ଯେଉଁ ବରିଷ୍ଠ ବ୍ୟକ୍ତି, ଆମର ବିଜେଡ଼ିର ଆଗଧାଡ଼ିର ନେତାମାନେ ହୁଅନ୍ତୁ, ସମସ୍ତଙ୍କର ପ୍ରୟାସରେ ଏହି ରକ୍ତଦାନ ଶିବିର ଆଜି ସାଫଲ୍ୟମଣ୍ଡିତ ହେବାକୁ ଯାଉଛି। ଆଉ ମୁଁ ଏତିକି ଖାଲି କହିବି, ଛାତ୍ର ଯୁବ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଆମର ଗୋଟେ ଏହା ହେଉଛି, ଆଜିର ଦିନ ହେଉଛି ଏକ ମହତ୍ୱପୂର୍ଣ୍ଣ ଦିନ। ଆଜି ଆମର ଇଣ୍ଡିଆର ରିଜନାଲ ପାର୍ଟି ଯିଏ ହେଉଛି ବିଜୁ ଜନତା ଦଳ, ଏହା 1997 ମସିହା ଡିସେମ୍ବର 26ରେ ପ୍ରତିଷ୍ଠିତ ହୋଇଥିଲା। ବିଜୁ ବାବୁଙ୍କ ପରଠାରୁ ଜନତା ଦଳ ଥିଲା। ଏହା ପ୍ରତି ଆମର ନବୀନ ବାବୁଙ୍କ ଅଧୀନରେ ବିଜୁ ଜନତା ଦଳର ଆରମ୍ଭ ହୋଇଛି। ଆଜିର ଏହି ଦିନ ଏକ ମହତ୍ୱପୂର୍ଣ୍ଣ ଦିନ। ସେଥିପାଇଁ ଆମେ ବିଜୁ ଛାତ୍ର ଜନତା ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରିଛୁ। ସେଥିପ୍ରତି ଆମର ଆଶା 50 ୟୁନିଟ୍ ପ୍ରତି ରକ୍ତଦାନ ହେବ। ଏହା ରକ୍ତଦାନ ଏକ ମହତ୍ୱପୂର୍ଣ୍ଣ ହୋଇଥିବାରୁ ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଆମେ।
ତ କିଛି ବିଜୁ ବାବୁଙ୍କ ପାଇଁ କିଛି କରିପାରିଲୁନୁ, କିନ୍ତୁ ଏଇ ଗୋଟେ ଛୋଟିଆ ପ୍ରୟାସ ଗୋଟେ, ଯୋଉଟାକି ଆମର ତୃଣମୂଳ ସ୍ତରରେ ଯେଉଁ ଆମର ବ୍ଲଡ ଡେଫିସିଏନ୍ସି ଥାଉଛି, ତାର କିଛି ମାତ୍ରାରେ ଆମେ ଆମର ଦଳ ତରଫରୁ କରିପାରିବୁ ବୋଲି ଆଶା କରୁଛୁ।
ଏ ଅଭିନବ ପ୍ରୟାସ କେତେ ସମାଜ ପାଇଁ ଦରକାରୀ ହେବ?
ବହୁତ ଦରକାର, କାରଣ ଆପଣ ଆଜି ଦେଖୁଛନ୍ତି ଆମର ଦଳ କେମିତି, ମାନେ ଖାଲି ଦଳୀୟ କାର୍ଯ୍ୟକ୍ରମ ତ ଏଇଟା କହିଲେ ହବନି। ନିଜେ ଛାତ୍ର ଆଉ ଆମର ଯେତିକି ଯୁବ ବାହିନୀ ଅଛନ୍ତି, ସେମାନଙ୍କୁ କିଛି ଉଦାହରଣ ସୃଷ୍ଟି କରିବା ପାଇଁ ଚାହୁଁଛି ଯେ ଆମେ ଖାଲି ଦେଖେଇବା ପାଇଁ ଖାଲି ଆମେ କରୁନୁ, ଯେ କିଛି ଆମେ ସମାଜକୁ ସେବା ମାଧ୍ୟମରେ ଆମର ଗୋଟେ ପ୍ରୟାସ ଚଲେଇଛୁ ବୋଲି ଉଦାହରଣ ଆମେ ଆଜି ଦଉଛୁ।